ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା କଳିଯୁଗରେ କାହାର ଅଭିଶାପ କାରଣରୁ କୁକୁର ଆଜି ବି ଭୋଗୁଛି ଅଭିଶାପ। ଦ୍ରୌପଦୀଙ୍କ ଏହି ଅଭିଶାପ କଳିଯୁଗରେ କୁକୁର ଏବେ ବି ଭୋଗୁଛି। ସେଦିନ ରାଗିକି ଦ୍ରୌପଦୀ କୁକୁରକୁ ଏହି ଅଭିଶାପ ଦେଇଥିଲେ, ଆଉ ସେହି ଅଭିଶାପରୁ କୁକୁର ଆଜି ପର୍ଯ୍ୟନ୍ତ ମୁକ୍ତି ହୋଇପାରେ ନାହିଁ। ମହାଭାରତ ସମୟରେ ଏହିପରି ଅନେକ ଅଭିଶାପ ଦିଆଯାଇଥିଲା, ଯାହାର ପ୍ରଭାବ ପୃଥିବୀରେ ଆଜି ମଧ୍ୟ ଦୃଶ୍ୟମାନ ହେଉଛି। ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀଙ୍କ ଚରିତ୍ର ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ପଞ୍ଚଲା ରାଜ୍ୟ ନାମକୁ ଆଧାର କରି ଦ୍ରୌପଦୀଙ୍କୁ ପାଞ୍ଚାଳୀ ମଧ୍ୟ କୁହାଯାଏ। ବିବାହ ପରେ ପାଣ୍ଡବକୁ ତାଙ୍କର ଅନେକ ସର୍ତ୍ତ ଅନୁସରଣ କରିବାକୁ ପଡ଼ିଲା। ପୁରା ଇତିହାସରେ ତାଙ୍କ ପରି ମହିଳା କେହି ନାହାନ୍ତି। ଦ୍ରୌପଦୀଙ୍କ ପ୍ରତି ଯେତିକି ଅନ୍ୟାୟ କରାଯାଇଛି, ସେପରି କାହାରିକୁ ବ୍ୟବହାର କରାଯାଇ ନାହିଁ। ଆଜି ବି ମହାଭାରତରେ ଅନେକ କାହାଣୀ ପ୍ରଚଳିତ ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଦ୍ରୌପଦୀ କୁକୁରମାନଙ୍କୁ ଅଭିଶାପ ଦେବା। ଦ୍ରୌପଦୀଙ୍କ ଦ୍ୱାରା ଦିଆଯାଇଥିବା ଅନେକ ଅଭିଶାପ ଏପର୍ଯ୍ୟନ୍ତ ପୃଥିବୀ ଉପରେ ପ୍ରଭାବ ପକାଉଛି। ତେବେ ଯେତେବେଳେ ଦ୍ରୌପଦୀ ପାଣ୍ଡବଙ୍କ ସହିତ ବିବାହରୁ ଆସିଥିଲେ, ସେତେବେଳେ ସେମାନେ ଏକ ସର୍ତ୍ତ ରଖିଥିଲେ ଯେ ଏକ ସମୟରେ କେବଳ ଜଣେ ଭାଇ ଦ୍ରୌପଦୀଙ୍କ କୋଠରୀରେ ପ୍ରବେଶ କରିବେ। ଯିଏ କୋଠରୀରେ ପ୍ରବେଶ କରିବ, ସେ ତାଙ୍କ କଇଠଉ ବାହାରେ କବାଟ ପାଖରେ ଛାଡ଼ି ଭିତରକୁ ଆସିବେ। ଆଉ ଏହି ନିୟମର ଉଲ୍ଲଂଘନ ହେଲେ ଦୋଷୀଙ୍କୁ ତୁରନ୍ତ ଏକ ବର୍ଷ ପାଇଁ ନିର୍ବାସିତ ହେବାକୁ ପଡ଼ିବ। ତେବେ ଥରେ ଯୁଧିଷ୍ଠିର ଦ୍ରୌପଦୀଙ୍କ କୋଠରୀରେ ଥିଲେ, ଆଉ ସେହି ସମୟରେ ଗୋଟିଏ କୁକୁର କବାଟ ବାହାରେ ଜୋତା ଚୋରି କରୁଥିଲା। ଏହାପରେ ଅର୍ଜୁନ କୋଠରୀ ମଧ୍ୟକୁ ପ୍ରବେଶ କଲେ ଏବଂ ଦ୍ରୌପଦୀଙ୍କ ସହ ତାଙ୍କ ବଡ଼ ଭାଇଙ୍କୁ ଦେଖିଲେ। ଏହାପରେ ସର୍ତ୍ତ ଅନୁଯାୟୀ ଅର୍ଜୁନଙ୍କୁ ନିର୍ବାସିତ ହେବାକୁ ପଡ଼ିଲା। ଦ୍ରୌପଦୀ ମଧ୍ୟ ଏହାଦ୍ୱାରା ଅତ୍ୟଧିକ ଲଜ୍ଜିତ ଅନୁଭବ କଲେ ଏବଂ ଯୁଧିଷ୍ଠିରଙ୍କ ଜୋତା ଚୋରି କରିଥିବା କୁକୁର ଉପରେ ତାଙ୍କର ସମସ୍ତ କ୍ରୋଧ ପ୍ରକାଶ କଲେ। ସେ ସମସ୍ତ କୁକୁରକୁ ଅଭିଶାପ ଦେଇଥିଲେ ଯେ ସମସ୍ତ ଲଜ୍ଜା ଭୁଲିଯାଇ ସର୍ବସାଧାରଣ ସ୍ଥାନରେ ସେ ସମ୍ଭୋଗ କରିବେ। ଆଉ ସେବେଠୁ କୁକୁର ସବୁବେଳେ ରାସ୍ତାରେ ସର୍ବସାଧାରଣ ସ୍ଥାନରେ ସମ୍ଭୋଗ ରଖିଥାନ୍ତି।